ଢେଙ୍କାନାଳ ସଦର ବ୍ଲକ ଲମ୍ବୋଦରପୁରରେ ବାୟୋତତ୍ତ୍ୱ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଉନ୍ନତମାନର କାଜୁ ପ୍ରସୋସିଂ ୟୁନିଟ୍ ଉଦ୍ଘାଟିତ। ଏହି ଅବସରରେ ବିରୋଧୀ ଦଳ ନେତାଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ଯୋଗଦେଇ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଲେନିନ୍ ମହାନ୍ତି ଓ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଉଦ୍ଘାଟନ ଅବସରରେ ଉପସ୍ଥିତ ଥିଲେ ପଶୁପତି ଆଗ୍ରୋ ପ୍ରାଇଭେଟ ଲିମିଟେଡର ଏମ୍ଡି ପ୍ରକାଶ ରାଉତ, ଏହା ସହିତ ତାଙ୍କର ସହ ପ୍ରତିଷ୍ଠାତା ଜଗଦାନନ୍ଦ। ଯୁବପିଢ଼ି ଏଭଳି ପ୍ରକଳ୍ପ ସ୍ଥାପନ କରି ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରେରଣା ଯୋଗାଇଛନ୍ତି। କାର୍ଯ୍ୟକ୍ରମରେ ବାୟୋତତ୍ତ୍ୱ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ବ୍ରଜଗୋପାଳ ସାହୁ, ଇପ୍ସିତା ମହାପାତ୍ରଙ୍କ ସହ ଓମ୍ ମହାପାତ୍ର ପରିଚାଳନା କରିଥିଲେ। ଏହି ଅତ୍ୟାଧୁନିକ ୟୁନିଟ୍ ଦ୍ୱାରା ସ୍ଥାନୀୟ ବେକାର ଯୁବକ ଯୁବତୀ ରୋଜଗାର ପାଇବା ସହ ଉନ୍ନତମାନର କାଜୁ ଦେଶ ବିଦେଶକୁ ରପ୍ତାନୀ କରାଯିବାକୁ ଲକ୍ଷ୍ୟ ରହିଛି।
ଦେଖନ୍ତୁ, ଓଡ଼ିଶାର ପ୍ରଗତି ପାଇଁ, ଉନ୍ନତି ପାଇଁ ଯୁବ ଉଦ୍ୟୋଗପତିମାନେ ଆଗକୁ ଆସିବା ଦରକାର। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଓମ୍ ମହାପାତ୍ର, ବ୍ରଜଗୋପାଳ ସାହୁ, ଇପ୍ସିତା ମହାପାତ୍ର ସମସ୍ତେ ଏକାଠି ହେଇ ଏ କାସ୍ୟୁ ପ୍ରସେସିଂ ୟୁନିଟ୍ଟାର ଆରମ୍ଭ କରିଛନ୍ତି। ଏ ଏରିଆରେ ଏଭଳି ଯେଉଁ ଆମର ଉତ୍ପାଦନ ହେଉଛି, ବାହାରୁ ଆସୁଛି, ତାକୁ ପ୍ରୋସେସ୍ କରି ଲୋକମାନଙ୍କ ପାଇଁ ଖାଦ୍ୟ ପହଞ୍ଚେଇବା, ଏସବୁ କରି ଭାରତରେ, ବିଶ୍ୱରେ ଏଭଳି ବ୍ରାଣ୍ଡ ଓଡ଼ିଶାରୁ ଯାଇ ପହଞ୍ଚିବ, ଏଇଟା ଗୋଟେ ଅତି ଆନନ୍ଦର କଥା।
ସେ ଜଣେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ, ସେ କିନ୍ତୁ ତାଙ୍କର ସାଥୀଙ୍କ ସାଙ୍ଗରେ ମିଶିକିରି ତିନି ଜଣ ସେମାନେ ମିଶିଛନ୍ତି। କିନ୍ତୁ ମୁଁ ତ ଖୁସି ଯେ ଯାହାଙ୍କୁ ମୁଁ ଅତି ସମ୍ମାନ ଦିଏ, ଭଲ ପାଏ, ମୋର ସାନ ଭାଇ ଓମ୍ ଆଜି ଢେଙ୍କାନାଳରେ ଗୋଟେ କାଜୁ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ଯେଉଁଥିରେ କି ସେ ଭିଜୁଆଲାଇଜେସନ୍ ରଖିଛନ୍ତି ଯେ ସମଗ୍ର ଦେଶରେ ସେ ଗୋଟେ ଏମିତି ମୁକାମରେ ପହଞ୍ଚିବେ ଯେଉଁଠି ଲୋକେ ଖୁସି ହେବେ ଯେ ଜଣେ ଓଡ଼ିଆ ଉଦୟମାନ ଇଣ୍ଡଷ୍ଟ୍ରିଆଲିଷ୍ଟ ସିଏ ଆଜି ସାରା ଦେଶକୁ ଲିଡ୍ କରୁଛନ୍ତି।
ଆମର ଏଇଟା କ୍ୟାସ୍ୟୁ ପ୍ରସେସିଂ ୟୁନିଟ୍, ଏଇଟା ଢେଙ୍କାନାଳ ଲମ୍ବୋଦରପୁରରେ ହେଇଛି। ଏଇଟା ଗୋଟେ ଷ୍ଟେଟ୍ ଅଫ୍ ଆର୍ଟ ୟୁନିଟ୍। ଆପଣ ଏମିତି ଦେଖୁଥିବେ, ସବୁ ଅଟୋମେଟେଡ଼ ଆମେ କରିଛୁ। ଏଇଟା ଆଜିକା ଡେଟ୍ରେ 2 ଟନ୍ସ ପର୍ ଡେର କାପାସିଟିରେ ଏଇଟା କରିଛୁ। ଆଉ ଆମେ ଏଇଟା ବେସିକାଲି ଏକ୍ସପୋର୍ଟ କରିବା ପାଇଁ ଆମେ ଏଇ ୟୁନିଟ୍ଟା କରିଛୁ। ତା ସାଙ୍ଗକୁ ଆମେ ଖଜୁରୀ ଇମ୍ପୋର୍ଟ କରୁଥିଲୁ, ଡେଟ୍ସ ଦୁବାଇରୁ ଇମ୍ପୋର୍ଟ କରୁଥିଲୁ, ଆମେ ରେଜିନ୍ସ ଇମ୍ପୋର୍ଟ କରୁଥିଲୁ, ୱାଲନଟ୍ସ ଇମ୍ପୋର୍ଟ କରୁଥିଲୁ। ଆମେ ଆଗରୁ ଇମ୍ପୋର୍ଟ କାମ କରୁଥିଲୁ। ଅବିକା କ୍ୟାସ୍ୟୁ ପ୍ରସେସିଂ ୟୁନିଟ୍ ହେଲା, ଏଇଟା ଗୋଟେ ହୋଲସମ୍ ଡ୍ରାଏ ଫ୍ରୁଟ୍ ୟୁନିଟ୍ ହିସାବରେ ଆମେ ଏଇଟା କନସିଡର କରିବା କଥା।
ନିଶ୍ଚିତ ଭାବରେ ମୋର 2017ରେ ମୁଁ ମୋର ପ୍ରୋଜେକ୍ଟ ଆକ୍ଚୁଆଲି ଆରମ୍ଭ କରିଥିଲି ପ୍ରୋଜେକ୍ଟଟାକୁ, କିନ୍ତୁ ଅବିକା ମୁଁ ମୋ ୟୁନିଟ୍ଟାକୁ ପୁରା ଫୁଲ୍ଲି